Hello everyone, good morning. ଦେଖନ୍ତୁ, ଆମର ସକାଳୁ ସକାଳୁ କ'ଣ ଚାଲିଛି ଦେଖନ୍ତୁ। ଧନ ଏବେ ସ୍କୁଲ ବାହାରିଛି, ରେଡ଼ି ହେଇକି ଚାଲିଲାଣି, ସୁ ପିନ୍ଧୁଛି। କ'ଣ ହେଲା, ରାଗି ପଳେଇଲା? କିଛି କହିବ? ହଁ, ଚାଲ, ପଳେଇଲୁ କାଇଁ? ଯା, ବାପା ପିନ୍ଧେଇଦେଲେ, ଜଲ୍ଦି ପିନ୍ଧେଇ। ଚୁମା କରିଦେଲେ ସମସ୍ତଙ୍କୁ। ହଁ, ହେଇଗଲା, ଯା ଜଲ୍ଦି ଜଲ୍ଦି। ନିଜେ ନିଜେ ସେ ସବୁ ପିନ୍ଧିବ। ଦେଖନ୍ତୁ, ଫାଇନାଲି ସେ ନିଜେ ବୁଟ୍ ପିନ୍ଧିଦେଲା। ଦେଖ, ଦେଖେ ଦେ, ଇଏଟା ହାଇ କରିଦେ। ମୁଁ ପିନ୍ଧିଦେଲି ନିଜେ ନିଜେ ଆଜି। ନିଜେ ନିଜେ ପିନ୍ଧିଦେଲ। ଦେଖ, ତମ ବୁଟ୍ ବ୍ୟାଗ୍ ଧରିଲେ ବାବୁ, ଚାଲିଲେ। ଟାଟା କରିଦିଅ। ଫିର ତମେ ତ ଗୁଡ୍ ମର୍ଣ୍ଣିଂ କହିନ। ନାଇଟ୍ ଡ୍ୟୁଟି କରି ଆସି ଥକି ଯାଇଛନ୍ତି, ଆସିଲେ ଶୋଇପଡ଼ିବେ। କ'ଣ ଖୋଜା ହେଉଛି କ'ଣ? ଚାଲ, ହଉ, ପରେ କଥା ହେବା ଆମେ। ସାଙ୍ଗମାନେ, ଠାକୁର ପାଖରେ ପୂଜା ସାରି ଖାଇସାରିକି ମୁଁ ରୋଷେଇ କରିବା ପାଇଁ ଆସିଗଲିଣି। ଏଠି ଭାତ ହାଣ୍ଡି ବସେଇ ଦେଇଛି, ଏଠି ରୋଷେଇ କରିବାକୁ ବାହାରିଲିଣି। ରୋଷେଇରେ ଆଜି କରୁଛି ଶାଗ ତରକାରୀ। କେମିତି କ'ଣ କରୁଛି ଆପଣମାନଙ୍କୁ ନିହାତି ଭାବେ ଦେଖେଇବି। ଏଠି ଦେଖନ୍ତୁ, ଡାଲି ସିଝେଇକି ରଖିଦେଇଛି ପ୍ରେସର କୁକରରେ। ଶାଗ ତରକାରୀ ଆଉ କ'ଣ ଦେଖିବା କରିବା ଟିକେ କ'ଣ କରୁଛି। ଆପଣ ଦେଖନ୍ତୁ କ'ଣ କ'ଣ ରୋଷେଇ କରୁଛି ଆଜି। ପାଣି ବସେଇ ଦେଇଛି। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏବେ କୁଆଡ଼େ ବାହାରିଛି। ରୋଷେଇ କରୁଥିଲି, ରୋଷେଇ କରୁ କରୁ ଅଧାରୁ ଛାଡ଼ିକି ଯାଉଛି ନା। ଏବେ ଯାଉଛି ମୋ ପୁଅକୁ ଆଣିବା ପାଇଁ। ଟାଇମ୍ ହେଇଗଲାଣି, ତାଙ୍କର 12ଟାରେ ଛୁଟି ହେବ, ଏବେ 11:40 ହେଇଗଲାଣି। ଆଉ ଇଏ ତାଙ୍କର ଶୋଇଛନ୍ତି, ନାଇଟ୍ ଡ୍ୟୁଟି ଥିଲା। ଆଉ ମୁଁ ରୋଷେଇ ଅଧା କରିଛି ଆଉ ଭାତ କରିଦେଇଛି। ଦେଖନ୍ତୁ, ଭାତ କରିଦେଇଛି, ଡାଲି ସିଝେଇ ଦେଇଛି ଆଉ ଶାଗ ତରକାରୀ କରିଦେଇଛି। ଏଠି ଦେଖନ୍ତୁ, ସବୁ ପରିବା ପତ୍ର ଏଠି କଟା ହେଇକି ପଡ଼ିଛି ସବୁ। ଆହୁରି ଆସିକି ଆଉ ଗୋଟେ କ'ଣ ବନେଇବା, କାହିଁକିନା ଭାତ, ଡାଲି ଆଉ ଶାଗ ତରକାରୀ ଖାଲି ହେଇଛି। ଆଉ ଗୋଟେ ଦେଖିବା କ'ଣ, ଭେଣ୍ଡି ଫୁଲକୋବି ଚିଲି ବନେଇବି ବୋଲି ଭାବୁଛି। ଆଉ ଆସିଲେ ମୁଁ କେମିତି କ'ଣ ବନଉଛି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ମୁଁ ସ୍କୁଲକୁ ଯିବି ମୋ ପୁଅକୁ ଆଣିବା ପାଇଁ। ଏବେ ଟାଇମ୍ ହେଇଗଲାଣି, ଦେଖନ୍ତୁ, 11:40 ହେଇଛି। 45 ଉପରେ ହେଇଗଲେ ବାହାରିକି ଯିବି। ଟାଟା। ଆସିଲେ ଫେର ମୁଁ ରୋଷେଇ କରିବି। ଦେଖନ୍ତୁ, ଏବେ ମୋ ପୁଅକୁ ନେଇକି ମୁଁ ଯାଉଛି। ଆମ ଗେଟ୍ ପାଖରେ ହେଇଗଲିଣି, ଦୌଡ଼ୁଛି ଦେଖନ୍ତୁ, ଦୌଡ଼ନା, ଯାଉଛି ଏବେ ହେଉଛି ସେ ଘରକୁ ଯାଉଛି ଦୌଡ଼ିକି। ସାଙ୍ଗମାନେ ଦେଖନ୍ତୁ, ମୁଁ ମୋ ପୁଅକୁ ଧରିକି ଆସିଗଲି। ଦେଖନ୍ତୁ, ସେ ଡ୍ରେସ୍ ଖୋଲିଛି, ଖେଳିବାକୁ ଯିବ ବୋଲି ଉକୁ କହୁଛି। ଥକିଗଲେଣି ମା ପୁଅ ଘରର।
ମୁଁ କେବେଠୁ ଥକି ଯାଇଛି। ସ୍କୁଲ ଗଲା ବେଳକୁ ଥକି ଯାଇଛି।
ଥକି ଯାଇଛୁ?
ଏବେ ବି ଥକି ଯାଇଛି।
କାହିଁକି ଲୋ?
ଝାଳ ହେଇଯାଇଛି।
ଝାଳ ହେଇଯାଇଛି ମୋ ପୁଅ। ପାଠ ପଢ଼ିଲା ନା? ଦୁଷ୍ଟ ହେଇନ ତ ଆଜି? ଖୋଲିଦିଅ, ଖୋଲିଦିଅ ଜଲ୍ଦି, ସାର୍ଟ ପ୍ୟାଣ୍ଟ ଖୋଲିଦିଅ ଜଲ୍ଦି, ସାର୍ଟ ପ୍ୟାଣ୍ଟ ଖୋଲିଦିଅ, ଦାଦୁ କରିଦିଅ, ଡ୍ରେସ୍ ଚେଞ୍ଜ କରିଦିଅ। ଦାଦୁ କରିବନି, ଘଣ୍ଟା ବଜା ହେଇଯିବ ଖେଳିବାକୁ। କେମିତି ଏମିତି ହବ? ଗୋଟେ ବାଜିବ ଦେଖୁନ, 12:30 ହେଲାଣି। ଦାଦୁ କରିବନି ନା? ବେଲାରୁ ସବୁବେଳେ ଥଣ୍ଡା ହବ, ବେଲାରୁ ଖାଲି ପାଣି ଦଉଥିବୁ। ଥଣ୍ଡା ହେଇଛି ବୋଲି ବେଲାରୁ ପେଟରେ ପାଣି ଦେଇ ଖାଲି ପୋଛେଇ ପଡ଼ିବ। ହଉ, ମୁଁ ତାକୁ ଯାଉଛି ଫ୍ରେଶ୍ କରିବି। ଆଉ ମୋର ରୋଷେଇ ଅଧା ବାକି ରଖିଛି, ତାକୁ ପୂରଣ କରିବି। ଫେର ବାସନ ଫାସନ ଯେଉଁ କିଛି ବାହାରିବ ତାକୁ ମାଜିବି, ଗ୍ୟାସ୍ ସଫା କରିବି, ଘର ଦ୍ୱାର ଓଳେଇବି, ତାପରେ ଖାଇବି। ମୋର କାମ ହିଁ କାମ, ଡେଲି କାମ ହିଁ କାମ। ଇଚ୍ଛା ନଥିଲେ ବି କାମ କରିବାକୁ ପଡ଼ିବ। ଦେଖନ୍ତୁ, ସାର୍ଟ ପ୍ୟାଣ୍ଟ କାଢ଼ି କିନ୍ତୁ ଖପାଡ଼ି ଦେଲାଣି। ଖୋଲିଦେ, ଖୋଲିଦେ। ଗାଧେଇ ପାଧେଇ ଦେଇକି ପୁରା ଫ୍ରେଶ୍ କରିଦେଲି। ସିଏ ତାର ମାନେ ଖେଳିବା ପାଇଁ ପଳେଇଲାଣି, ତା ହେଉଛି ଖେଳିବା ପାଇଁ ଯିବା ପାଇଁ। ଆଉ ମୁଁ ବି ଡ୍ରେସ୍ ଚେଞ୍ଜ କରିକି ଆସିଗଲି ହେଉଛି ରୋଷେଇ କରିବା ପାଇଁ। ଏବେ କରିବି ଭେଣ୍ଡି ଆଉ ଫୁଲକୋବିର ଚିଲି, କାହିଁକିନା ଭେଣ୍ଡି ଅଳ୍ପ ଅଛି ଆଉ ଫୁଲକୋବି ବି ଅଳ୍ପ ଅଛି, ସେଥିପାଇଁ କିନା ମାନେ ଦୁଇଟାକୁ ମିକ୍ସ କରିକି କରିଦେବି, ହେବନି। ଦେଖନ୍ତୁ, ଭେଣ୍ଡି ଏଠି ଅଛି ଫୁଲକୋବି। ଏ ଦୁଇଟାକୁ ମିଶେଇକି ମୁଁ ଚିଲି ବନେଇବି। ଯାଉଛି ଫଟାଫଟ କାଟିଦିଏ, କାଟିଲା ପରେ କେମିତି ବନଉଛି ଆପଣମାନଙ୍କୁ ଦେଖେଇବି। नीचे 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 खेलो ना, नीचे खेलो।
चलो नीचे।
ହଁ।
तू खाना बना दे।
ଉପରେ ଖେଳିବ, ସବୁ ଖେଳିଲା ଉପରେ ଗଦା କରିଦେବେ ସୋଫା ଉପରେ, ସୋଫା ଉପରେ ଗଦା କରିଦେଇ ଖେଳିବ, ଛାଡ଼ି ଛାଡ଼ି ଦେଇ ପଳେଇବ। ଏବେ ରୋଷେଇ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଫୁଲକୋବି ଆଉ ଭେଣ୍ଡିକୁ କାଟି ନେଇଛି। ତାକୁ ଟମାଟର ଆଉ ପିଆଜ ଭେସୁଙ୍ଗା ପତ୍ର ଦେଇକି ବନେଇବା। କେମିତି କ'ଣ ବନଉଛି ଦେଖନ୍ତୁ। ତେଲ ପକେଇଦେବା। ଟିକେ ମୋ ତେଲ ଥିଲା। ତେଲ ଗରମ ହେଇଗଲା ପରେ ଭେଣ୍ଡିକୁ ଆଉ କୋବିକୁ ପକେଇଦେଲେ। ପକେଇଲା ପରେ ହଳଦୀ ଗୁଣ୍ଡ ଆଉ ଲୁଣ। ତାକୁ ଭଲକି ଭାଜିଦେବା ଆଗ। ଟିକେ ସମୟ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି ଭେଣ୍ଡି ଆଉ ଫୁଲକୋବିକୁ ଭାଜି ନେଇଗଲି। ଏଠି କଢ଼େଇରେ ତେଲ ପକେଇଦେଲି, ଗୋଟେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ପିଆଜ, ଟମାଟୋ ଭେସୁଙ୍ଗା ପତ୍ର ଦେଇଦେଲି। ଟିକେ ହାଲକା ସା ଲୁଣ ପକେଇଦେବା। ଏମିତି କେଉଁମାନେ କରନ୍ତି ମୋ ସହିତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମାନେ ଦେଶୀ ଟାଇପ୍ର ଚିଲି ଏମିତି ମୋ ବୋଉ ବନାଏ। କିଛି ଟମାଟୋ ସସ୍, ଟମାଟୋ ସସ୍ କିଛି ପଡ଼ିବନି, କେବଳ ପିଆଜ, ଟମାଟର, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା ଏମିତି ପଡ଼ିବ। ଏମିତି ଟମାଟରକୁ ଦାବି ଦେବେ। ଟମାଟର ହେଇଗଲା ପରେ ଭାଜିକି ରଖିଥିବା ଭେଣ୍ଡି ଆଉ ଫୁଲକୋବି ପକେଇଦେବେ। ପକେଇଦେବେ, ତାକୁ ଭଲ ଭାବରେ ମିକ୍ସ କରିକି 2 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ହେଇଗଲା ମୋର ଏବେ ଭେଣ୍ଡିର ଚିଲିଟା। ଆଉ ଯେଉଁମାନେ ଜାଣିନାହାନ୍ତି ଏ ପ୍ରକାର ଥରେ ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ଭେଣ୍ଡି ଖାଲି ଭେଣ୍ଡିରେ କଲେ ହେବ, ଖାଲି ଫୁଲକୋବିରେ ବି କଲେ ହେବ। ମୁଁ ଅଳ୍ପ ଅଳ୍ପ ଭେଣ୍ଡି ଫୁଲକୋବି ଥିଲା ବୋଲି ମୁଁ ଦୁଇଟା ମିଶେଇକି କରିଦେଲି। ତାକୁ ଏବେ ଜାଗାକୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଭେଣ୍ଡି ଆଉ ଫୁଲକୋବିର ଚିଲି ମୋର ରେଡ଼ି ହେଇଗଲା। ଆଉ ଏଠି ଦେଖନ୍ତୁ, ଶାଗ ତରକାରୀ ବନେଇକି ରଖିଦେଇଛି। ଶାଗ ତରକାରୀ, ଭେଣ୍ଡି ଚିଲି, ଆଉ ଏଠି ଡାଲି। ଡାଲି ବନେଇ ଦେଇଛି। ଆଉ ଏଟା ଶାଗ ତରକାରୀ, ୟମ୍ ୟମ୍ ଶାଗ ତରକାରୀ। କାହାକୁ ଭଲ ଲାଗେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଭେଣ୍ଡି ଚିଲି। ହଉ, ଏବେ ଯାଉଛି କଡ଼େଇ ସବୁ ମାଜିବି ସବୁ, ଆଉ ଗ୍ୟାସ୍ ପୋଛିବି। ପୋଛିଲା ପରେ ଖାଇବାକୁ ଦେବି। ଚାଲନ୍ତୁ ଦେଖିବେ ମୋ ପୁଅ କ'ଣ କରୁଛି। ଦେଖିବା ଚାଲନ୍ତୁ, ଖେଳିକି ଆସିକି କ'ଣ କରୁଛି। ମୁଁ ସବୁ ଘର ଓଳେଇ ଦେଇଲି ହିଁ। କ'ଣ କରୁଛ ତମେ? କ'ଣ ତାର ବୁକ୍ ବାହାର କରିକି ଟ୍ରେସ୍ କରୁଛ କି? ଚଲେଇଛନ୍ତି ଗୋଟେ କାମ। ଆଉ ଇଆଡ଼େ ଅନେଇଦେଲ। ଇ କୁଇ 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 କୁଇ। ବ୍ୟସ୍ତ ଅଛ କି? କେତେ ବ୍ୟସ୍ତ ଅଛ? କହିଦେ ଟିକେ ସାଙ୍ଗମାନଙ୍କୁ କଣ ବ୍ୟସ୍ତ ଅଛି।
ମୁଁ ବ୍ୟସ୍ତ ଅଛି ସାଙ୍ଗ।
ଖାଇଲା ବେଳୁ କଥା ହେବି।
ଖାଇଲା ବେଳକୁ।
ହଉ।
ଆଜି କ'ଣ ବନଉଛ?
ଆଜି ବନେଇଛି ଭାତ, ଡାଲି, ଶାଗ ତରକାରୀ ଆଉ ଭେଣ୍ଡି ଚିଲି।
ଆଉ ପାମ୍ପଡ଼ ଦେବି, କାକୁଡ଼ି ଦେବି, ଖାଇବୁ ନା? ପାମ୍ପଡ଼ ଦେବି, କାକୁଡ଼ି ଦେବି। ହଁ।
ଡବାରେ ଅଛି କି ନାଇଁ ପାମ୍ପଡ଼? କୁଡ଼କୁଡ଼ ପାମ୍ପଡ଼।
କୁଡ଼କୁଡ଼।
କୁଡ଼କୁଡ଼।
ପୁଟପୁଟ ପାମ୍ପଡ଼ କ'ଣ ଯେ? Could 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 could.
ଇଏ କଣ?
ଏଟା କ୍ରସ୍ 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 କରିବ ଏତେ କ୍ରସ୍।
10 + 10।
10ରୁ 10।
ଆଉ ତ 10ରୁ 10।
ଦେଖନ୍ତୁ, ବାପା ପୁଅ ବସିଗଲେ ଖାଇବା ପାଇଁ। କହିଲେ, ମୁଁ ଗାଧେଇ ସାରିଲା ପରେ ଲୁଣ ଖାଇନି। ପାମ୍ପଡ଼ ତାର ଖିଆ ଚଲେଇଥିଲା। ଦେଖନ୍ତୁ ଖାଇବା ପାଇଁ କ'ଣ ହେଇଛି। ଗରମା ଗରମ ଭାତ ଆଉ ଡାଲି ଖାଇ ଆଉ ହେଉଛି ଶାଗ ତରକାରୀ ଆଉ ଭେଣ୍ଡି ଫୁଲକୋବି ଚିଲି ଆଉ ପାମ୍ପଡ଼। ଦେଖନ୍ତୁ, ଖାଇ ଆମର ବଢ଼ା ହେଇଯାଇଛି ବାପା ପୁଅଙ୍କର। ଏବେ ଖାଇବେ ନାଦିକି ପୁରା। କେମିତି ହେଇଛି ଆଇଟମ୍ ଏଇଠି ସବୁ? ଧନ, ସୁପର ହେଇଛି। ଶାଗ ତରକାରୀକୁ ଭେଣ୍ଡି ହେଉଛି ଫୁଲକୋବି ଚିଲି। ଆଜି ଭେଣ୍ଡି ଅଳ୍ପ ଥିଲା ଆଉ ଫୁଲକୋବି ମିଶେଇକି ଚିଲି କରିଦେଲି, ତମର ଫେଭରେଟ୍ ଆଇଟମ୍। ଆଉ ଶାଗ ତରକାରୀଟା ମୁଁ କହିଲି ଆଜି ଟିକେ ଶାଗ ତରକାରୀ କରିବା, ବହୁତ ଦିନ ହେଲାଣି ଖିଆ ହେଇନି। ଆଉ ଦେଖନ୍ତୁ, ଏଠି ମୋ ଧନ ଦେଖନ୍ତୁ, ତା ନିଜେ ନିଜେ ଖାଉଛି। ଲୁଣ ସେଇଟା ଏଇଟା ଟିକେ ଲୁଣ ନେବୁ, ବେଶୀ ନାହିଁ। ଦେଖନ୍ତୁ, ସେ ଆଜି ନିଜେ ନିଜେ ଖାଉଛି, ଏପଟେ ମୋବାଇଲ ଦେଖୁଛି, ଏପଟେ ଖାଉଛି। କେତେ ଗୁଡ଼ ସେ ହେଇଯାଇଛି, ମୁଁ ଆଉ କିଛି କହିପାରିବିନି ତାକୁ। ଦେଖନ୍ତୁ ଧନ, ଶାଗ ତରକାରୀ ଆଉ ଭେଣ୍ଡି କେମିତି ଲାଗୁଛି? ହଁ, ଭଲ ଲାଗୁଛି ନା? କଟି କଟି କେମିତି ଲାଗୁଛି? ତୋର କୋଉଟା ଫେଭରେଟ୍ ମୋତେ କହିଦେନି ସବୁଠାରୁ। ମୁଁ ଜାଣିଥିଲି ସେଇଠି ହିଁ ହାତ ଦେଖେଇବୁ। ହଁ, ତାର ଫେଭରେଟ୍ ସେ କହିଦେଲା। ଆଗ ହେଲା ପାମ୍ପଡ଼, ତାପରେ ହେଲା ଡାଲି, ତାପରେ ହେଲା ଭେଣ୍ଡି ଆଉ ଶାଗଟା।
ତାପରେ ଭାତ।
ଭାତ, ଭାତଟା ଫେଭରେଟ୍ ନା ତରକାରୀରେ କୋଉଟା ଫେଭରେଟ୍? ଭେଣ୍ଡି, ପାମ୍ପଡ଼, ଡାଲି ଖାଇ। ମୁଁ ଜାଣିଥିଲି ତ ତାର ଫେଭରେଟ୍ ହେଲା ପାମ୍ପଡ଼। ବାପା କାହିଁ କାଶ ହେଲା ସେଠି? ତମର କୋଉଟା ଫେଭରେଟ୍ ସବୁଠୁ?
ମୋର ଫାର୍ଷ୍ଟ ଫେଭରାଇଟ୍, ସେକେଣ୍ଡ ଫେଭରାଇଟ୍।
ଆଜି ମୋତେ ଭାରି ଖୁସି ଲାଗୁଛି। ମୁଁ କାହିଁକି ନା ମୋ ପୁଅ ତା ନିଜ ହାତରେ ଖାଉଛି। କାଇଁ ଆଜି ତ ମାମାକୁ ଖୋଇଦେଇନୁ? କେମିତି ତ ମାମାକୁ ତ ତୋ ହାତରେ ଖୋଇଦଉ। ଦେଖନ୍ତୁ ସାଙ୍ଗମାନେ, କେମିତି ସେ ମୋତେ ଖୋଇଦବ। ଭାତ ଡାଲି ବୋଲି ଖୋଇଦେଲା। ସେ ମୋତେ ଖୋଇଦିଏ ସବୁବେଳେ। ମୋ ପୁଅ ପରିବା କେହି ହେବେ ନାହିଁ। ମୋ ସୁନା ମୁଣ୍ଡା ରହେ ନା ନା ଶାଗ ଖୋଇଦେଲା। ମୁଁ ପାଇବିନି ଏମିତି ପୁଅ। ଭେଣ୍ଡି ଖୋଜା ନେ, ମୋ ପୁଅ ମୋତେ ଖୋଇଦେଲା। ଏଠି ମୋ ପୁଅ ମୋତେ ଖୋଇଦେଲା।
ଆଜି ତମେ
ତମେ କାହିଁ ଖୋଇଦେଲନି? ତ ଖୋଇଦେଲେ ଦେଖ। ବାପା ବି ଖୋଇଦେଲେ, ବୋଉ ବି ଖୋଇଦେଲେ।
सबसे पहले गाइस, एक रूम को क्या चाहिए? पावर चाहिए, एनर्जी चाहिए, यानी कि बिजली।
ଖାଇଲୁ।
यहाँ पर दो बैटरीज है, बड़े साइज की, फुल साइज की।
ଟାଟା କରିଦେ।
रखा हुआ है। चलो गाइस, अब दिखाते हैं।
ନା ଖାଇନି।
देखो गाइस, क्या मस्त आपने यहाँ डेकोरेशन करने की कोशिश करी है।
ଟାଟା କରିଦେ।
ये की चीजें होती
ତ ଆମ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
है। इस तरीके की लाइटिंग लगाई है ताकि
ଜମା ବି ଭୁଲିବେନି। ଆମେ ଏଇଠି ରହିଲୁ।
ବେଲ୍ ଆଇକନ୍ ଦବାଇ ଦେବେ।
ବେଲ୍ ଆଇକନ୍ ଦବାଇ ଦେବେ, ଆମର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ।
ବଟ୍ ହଉଛି ଆମେ ଭିଡ଼ିଓ ଛାଡୁଛୁ, ବଟ୍ ତମେ ଲୋକ ଆମ ଭିଡ଼ିଓକୁ ଲାଇକ୍ କରିବ।
ଲାଇକ୍ କରିବ ନା କଣ?
ବେଲ୍ ଆଇକନ୍ ଦବେଇ ଦେବେ। ଯଦି ନ ଦବେଇଲ, ଆମେ ବି ଦବେଇଦେବୁ।
ହଁ, ତୁ ପୁରା ଠିକ କଥା କହିଛୁ। ହଉ, ଆମେ ବି ରଖିଲୁ।
ତାମାନେ ଚୁପ୍ କରିଦେବେ।
ଟିଟ୍ ଫର୍ ଟ୍ୟାଟ୍। ହଉ।
ତମେ ଯଦି ଆମକୁ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ, ତାହେଲେ ଆମେ ବି ଆପଣଙ୍କୁ ସପୋର୍ଟ କରିବୁ, ଲାଇକ୍ କରିବୁ, କମେଣ୍ଟ କରିବୁ, ସବସ୍କ୍ରାଇବ୍ କରିବୁ, ନା କ'ଣ? ମୋ ପୁଅ କହିଲେ ଟିଟ୍ ଫର୍ ଟ୍ୟାଟ୍। ତା ଭାଷା ସେ ଠିକ୍ କଥା କହିଛି ନା? ଆପଣମାନେ ନିହାତି ଭାବରେ ଜଣେଇବେ। ହଉ, ଆମେ ଏବେ ରହିଲୁ। ଟାଟା କରିଦେଲା, ତମେ ଟାଟା କରିଦିଅ। ଇଏ ଆଜି ମୋ ପୁଅ ନିଜ ହାତରେ ସେ ନିଜେ ଖାଇଛି ଆଜି। ଦେଖନ୍ତୁ, ମୁଁ ତାକୁ କହିଲି, ଯିଏ ଆଗେ ଯଦି ତୋର ଖତମ ହେଇଯିବ, ତାହେଲେ ତୋତେ ସରପ୍ରାଇଜ୍ ଗିଫ୍ଟ ମିଳିବ ଆଜି। ଆଜି ସେ ନିଜ ହାତରେ ସେ ଆଜି ଜିତିଛି। ବାପାର ହେଉଛି ରହିଗଲା, କିନ୍ତୁ ପୁଅର ହେଉଛି ଖତମ ହେଲା। ପୁରା ଭାତ ଖତମ କରୁଛି, ତରକାରୀ ଖତମ ହେଲାନି। ତରକାରୀ କାହିଁ ଖତମ ହେଇପାରିଲାନି ତମର? ପାପଡ଼ ଖତମ କଲ, ଡାଲିଟା ଖତମ କଲ, କିନ୍ତୁ ତରକାରୀ ତମର ରହିଗଲା। ଶାଗ ତରକାରୀ ତମେ ଭଲ ପାଅନି କି ଶାଗ ତରକାରୀ? ଡାଲି ଖାଇଲ, ଖାଇଦିଅ, ଖାଇଦିଅ, ଡାଲି ଖାଇଦିଅ। ତରକାରୀ ଭେଣ୍ଡି ଉଠେଇ ଖାଇଦିଅ, ଭେଣ୍ଡି ଉଠେଇ ଖାଇଦିଅ। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଆଜି ଜିତିଗଲା। ଆଜି ପାପା ଆଉ ବାବୁନ ଭିତରେ କଣ୍ଟେଷ୍ଟ ଲାଗିଥିଲା କିଏ ଜିତିବ ବୋଲି, କିନ୍ତୁ ମୋ ପୁଅ ଜିତିଛି, ଜିତିଛି ମାନେ ଜିତିଛି।
अभी खाना हो जाएगा।
ଏବେ ହେଉଛି ତାର ସାଙ୍ଗ ହେଉଛି କବାଟ ଟକ୍ ଟକ୍ କରୁଛି, କବାଟ ପାଖରେ ଠିଆ ହେଇଛି, ଖେଳିବା ପାଇଁ ଡାକୁଛି। ଆଜି ମୋ ପୁଅ ନିଜ ହାତରେ ଖାଇଛି, ମୋତେ ସେ ଆଜି ଖୁସି କରିଦେଇଛି।